କିଏ କୁଆଡ଼େ ପଢ଼ିବେ, କିଏ କଲେଜ ପଢ଼ିବେ, କାହା କଣ୍ଟାକ୍ଟ ରହିବ କି ନାହିଁ ସାଙ୍ଗ ସାଙ୍ଗରେ ଆମେ ଜାଣିପାରିବା ନାହିଁ।
ମାନେ ସାଙ୍ଗ ଏମିତି ସାଙ୍ଗ ଆମେ ଜୀବନରେ ଭୁଲି ପାରିବା ନାହିଁ। ସବୁ ସାଥ, ସବୁ ପାଠ ପଢା, ସବୁ ଏକ୍ଜାମରେ ସବୁ ସାଥ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମୋ ସାଙ୍ଗମାନେ ଦେଖ ବହୁତ ଦୁଃଖିତ, ସେଥିପାଇଁ ଆମେ ଛାଡ଼ିକି ଯାଉଛୁ ବୋଲି।
ଆଜି ମାଟ୍ରିକ୍ ପରୀକ୍ଷାର ଶେଷ ଦିନ ଆଉ ଆଜି ଶେଷ ଦିନରେ ଛାତ୍ରମାନଙ୍କର ବର୍ତ୍ତମାନ ପରୀକ୍ଷା ସରିଛି ଏବଂ ପରୀକ୍ଷା ସରିଲା ପରେ ସେମାନେ ପରୀକ୍ଷା ଗୃହରୁ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ଇଏ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଏବଂ ଏ ଯେଉଁ ପରୀକ୍ଷା ବର୍ତ୍ତମାନ ଚାଲିଥିଲା ଦୀର୍ଘ ଦିନ ଧରି ମାଟ୍ରିକ୍ ପରୀକ୍ଷା, ଆଜି ତାର ଶେଷ ହୋଇଛି ଏବଂ ଶେଷ ପରେ କୋଉଭଳି ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି। ଟିକେ ପଚାରିବା, କେମିତି ହେଇଛି ଏକ୍ଜାମ?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
କଣ କେମିତି ଆଜି କ୍ୱେଶ୍ଚନ ପଡିଥିଲା?
ଆଜି ଭଲ କ୍ୱେଶ୍ଚନ, ଆଜି ହିନ୍ଦୀ ସାଂସ୍କ୍ରିଟ ଏତେ ବି ଆଜ୍ଞା।
ଆପଣ କଣ ହିନ୍ଦୀ ନା ସାଂସ୍କ୍ରିଟ?
ହିନ୍ଦୀ।
ହିନ୍ଦୀ।
ଆଜ୍ଞା।
କେମିତି କଣ ଆଜି କ୍ୱେଶ୍ଚନ ସବୁ ଡିଫିକଲ୍ଟ ଥିଲା ବୋଧେ?
ଡିଫିକଲ୍ଟ ଥିଲା କି ଭଲ ଥିଲା।
ଆଚ୍ଛା, ଆଜି ଯେହେତୁ ତୃତୀୟ ଲାଙ୍ଗୁଏଜ ଅଛି, ପିଲାମାନେ କୋଉଠି ନା କୋଉଠି ତାଙ୍କୁ ଟିକେ ଆଶ୍ୱାସନା ହିଁ ମିଳିଥିଲା। ଆଉ ଟିକେ ପ୍ରତିକ୍ରିୟା ନେବା, କେମିତି ହେଇଛି ଏକ୍ଜାମ? ଏକ୍ଜାମ କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। କେମିତି କଣ କ୍ୱେଶ୍ଚନ ଥିଲା ଆଜି?
ଭଲ ଥିଲା ସବୁ।
ଆଚ୍ଛା, କେମିତି କଣ ଆଜି ପରୀକ୍ଷାରେ ପ୍ରିପେୟାର ଥିଲେ ପୂର୍ବରୁ, ଆଜି କେମିତି କଣ?
ବହୁତ ଭଲ।
ବହୁତ ଭଲ। ପିଲାମାନେ ବର୍ତ୍ତମାନ ଗୋଟେ ଜଣେ ପରେ ଜଣେ ବର୍ତ୍ତମାନ ପରୀକ୍ଷା ଗୃହରୁ ବାହାରୁଛନ୍ତି ଏବଂ କୋଉଭଳି ଭାବରେ ଯେଉଁଭଳି ଭାବରେ ଆଜି ଶେଷ ଦିନର ପରୀକ୍ଷା, ସମସ୍ତଙ୍କ ମୁହଁରେ ହସ ମଧ୍ୟ ଅଛି। କାହିଁକି ନା ଇଏ ଯେଉଁ ବର୍ଷକର ତମାମ ମାଟ୍ରିକ ପରୀକ୍ଷା ଗୋଟିଏ ବଡ଼ ଭାର ମୁଣ୍ଡରେ ଥିଲା, ଇଏ କୋଉଠି ନା କୋଉଠି ଯେତେବେଳେ ଆଜି ଶେଷ ହୋଇଛି, ଶେଷ ଦିନରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆହୁରି ଟିକେ ପ୍ରତିକ୍ରିୟା ନେବା, କେମିତି ହେଇଛି ଏକ୍ଜାମ?
ବହୁତ ଭଲ ହେଇଛି ଆଜି ଏକ୍ଜାମ।
କେମିତି କ୍ୱେଶ୍ଚନ ପଡିଥିଲା?
ବହୁତ ଇଜି ପଡିଥିଲା।
ଆଚ୍ଛା, ଆଜି ଶେଷ ଦିନ, କେତେ ଆଜି ଖୁସି ଥିବେ ବହୁତ?
ବହୁତ ଖୁସି ଅଛି।
ବହୁତ ଖୁସି। କେମିତି କଣ ଆଜି ଶେଷ ଦିନକୁ ସେଲିବ୍ରେସନ କରିବେ?
କିସ କରିବା, ଘରେ ପାର୍ଟି କରିବା, ଏଇଠି କିସ।
ଆଚ୍ଛା, ଏଠି ଆଉ ସେଲିବ୍ରେସନ କିଛି କରିବେନି, ଘରେ କରିବେ?
ହଁ।
ଠିକ ଅଛି। ଇଏ ଆହୁରି ଦେଖୁଛନ୍ତି, ଜଣେ ପରେ ଜଣେ ପିଲାମାନେ ବର୍ତ୍ତମାନ ଧାଡ଼ି ବାନ୍ଧିକି ପରୀକ୍ଷା ଗୃହରୁ ବାହାରୁଛନ୍ତି ଏବଂ ଇଏ ଚିତ୍ର ପୁରା ବାଲେଶ୍ୱର ଜିଲ୍ଲା ସ୍କୁଲର ଚିତ୍ର। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାହାରିବାରେ ବ୍ୟସ୍ତ। କେମିତି କଣ ଆଜି କ୍ୱେଶ୍ଚନ ଥିଲା?
ସହଜ କ୍ୱେଶ୍ଚନ ଥିଲା।
ସେଲିବ୍ରେସନ କେମିତି ଆଜି ଶେଷ ଦିନ?
ଭଲ।
ଭଲ ଅଛି।
ଆଜ୍ଞା।
ତାପରେ ଆଜି ଚିନ୍ତାମୁକ୍ତ ହେଇଗଲେ, କେମିତି କଣ?
ଅଛି।
ଚିନ୍ତାମୁକ୍ତ ହେଇଗଲେ। ଦେଖୁଛନ୍ତି, ଇଏ ପୁରା ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ବା ପରୀକ୍ଷା ଦଉଥିଲେ, ସେମାନଙ୍କର ବର୍ତ୍ତମାନ ଯେହେତୁ ପରୀକ୍ଷା ସରିଛି, ଶେଷ ଦିନ, ସମସ୍ତଙ୍କ ମୁହଁରେ ହସ ରହିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଦେଖେଇବି, କହିବା ପାଇଁ ଅନୁରୋଧ କରିବି, ଯୋଉ ସେମାନଙ୍କ ମୁହଁକୁ ଦେଖିବେ କେତେ ଉତ୍ସାହିତ ଅଛନ୍ତି ପିଲାମାନେ, ଯୋଉଭଳି ଭାବରେ ପରୀକ୍ଷା ହଲରୁ ବାହାରିକି ଆସୁଛନ୍ତି। ଶେଷ ଦିନ, ଥାର୍ଡ ଲାଙ୍ଗୁଏଜ ଅଛି, ହିନ୍ଦୀ ସାଂସ୍କ୍ରିଟ ଥିଲା, ତ କୋଉଠି ନା କୋଉଠି ପରୀକ୍ଷା ମଧ୍ୟ ସହଜ ଥିଲା। ଆହୁରି ଟିକେ ପ୍ରତିକ୍ରିୟା ନେବା, କେମିତି ହେଇଛି ଏକ୍ଜାମ?
ବହୁତ ଭଲ ହେଇଛି।
ଭଲ ହେଇଛି। କେମିତି କଣ କ୍ୱେଶ୍ଚନ ଥିଲା ଆଜି?
ସାଧା ପଡ଼ିଥିଲା।
ଆଚ୍ଛା।
ଆଜ୍ଞା।
କଣ କଣ ସବୁ କ୍ୱେଶ୍ଚନ ଆଜି ଥିଲା? ହିନ୍ଦୀ ନା ସାଂସ୍କ୍ରିଟ ଆପଣ?
ସାଂସ୍କ୍ରିଟ।
ସାଂସ୍କ୍ରିଟ। ସାଂସ୍କ୍ରିଟ ଭଲ ଅଛି?
ଭଲ ଅଛି।
କେମିତି କଣ ରେଜଲ୍ଟ ଆଶା କରୁଛନ୍ତି?
90 ଉପରେ ଆସିବ।
90 ଉପରେ ଆସିବ। ସମସ୍ତେ ବର୍ତ୍ତମାନ ଉତ୍ସାହିତ ହିଁ ଅଛନ୍ତି। ଏପଟେ ଛାତ୍ରଛାତ୍ରୀମାନେ ଯେତେବେଳେ ପରୀକ୍ଷା ସରିଛି, ସମସ୍ତେ କୋଳାହଳ ଅଛନ୍ତି ଏବଂ ଇଏ ଚିତ୍ର ସମସ୍ତଙ୍କ ଭିତରେ ଗୋଟେ ଖୁସି ମୁହୂର୍ତ୍ତ ବର୍ତ୍ତମାନ ଖେଳି ଯାଇଛି, କାରଣ ଏତେ ଦିନର ଅନ୍ତ, ଏତେ ପରିଶ୍ରମ ସବୁ ଆଜି ଶେଷ ହେଇଛି। ଆଜି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ମାହୋଲ ଜମିଛି, କାରଣ ପରୀକ୍ଷା ଗୃହରୁ ଆପଣମାନେ ବାହାରିଲେ, ବର୍ତ୍ତମାନ ସମସ୍ତେ ଗୋଟେ ସେଲିବ୍ରେସନ କରୁଛନ୍ତି।
ବହୁତ ଖୁସି ଲାଗୁଛି, ପରୀକ୍ଷା ଆଜି ସରିଗଲା ଆଉ ଏତେ ଦିନ ମେହନତ ଆଜି କାମରେ ଆସିକି ପୁରା ପରୀକ୍ଷା ଭଲ ହେଇଛି।
କିନ୍ତୁ ଏଇଠି ଗୋଟେ ଦୁଃଖର କଥା, ଆମେ ଯେତେବେଳେ ସମସ୍ତେ ସାଥିରେ ପରୀକ୍ଷା ଦଉଥିଲୁ, ଆଜି ସାଙ୍ଗମାନଙ୍କଠୁ ବିଚ୍ଛେଦ ହେବେ, ଇଏ ଗୋଟେ ମନକୁ କଷ୍ଟ ଦଉଥିବ ନିଶ୍ଚୟ।
ଏଇଟା ତ ସତରେ ନିଶ୍ଚିତ କଷ୍ଟ ବି ଦଉଛି, କାରଣ ମାନେ ସାଙ୍ଗ ଏମିତି ସାଙ୍ଗ ଆମେ ଜୀବନରେ ଭୁଲି ପାରିବା ନାହିଁ। ସବୁ ସାଥ, ସବୁ ପାଠ ପଢା, ସବୁ ଏକ୍ଜାମରେ ସବୁ ସାଥ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମୋ ସାଙ୍ଗମାନେ ଦେଖ ବହୁତ ଦୁଃଖିତ, ସେଥିପାଇଁ ଆମେ ଛାଡ଼ିକି ଯାଉଛୁ ବୋଲି।
ଆହୁରି ଟିକେ ପ୍ରତିକ୍ରିୟା ନେବା। ଆଜି କଣ ଥିଲା, ହିନ୍ଦୀ ନା ସାଂସ୍କ୍ରିଟ? ହିନ୍ଦୀ ନା ସାଂସ୍କ୍ରିଟ ଥିଲା?
ସାଂସ୍କ୍ରିଟ।
ଆଚ୍ଛା, ଆଜି ପରୀକ୍ଷା ତ ସରିଗଲା, ଖୁସି ତ ଲାଗୁଛି, କିନ୍ତୁ ସବୁ ସାଙ୍ଗମାନଙ୍କ ଭିତରେ ଆଜି ଗୋଟେ ବିଚ୍ଛେଦ ହେଇଯିବେ। ଯୋଉ 10th କ୍ଲାସରେ ପ୍ରଥମରୁ ଦଶମ ଶ୍ରେଣୀ 10 ବର୍ଷର ବନ୍ଧୁତ୍ୱ ଥିଲା, ତାଙ୍କ ସହ ଆଜି ବିଚ୍ଛେଦ ହବ, ମନ ଟିକେ କଷ୍ଟ ଥିବ।
କଷ୍ଟ ଦିବ, ନିଶ୍ଚୟ କଷ୍ଟ ଦିବ। କିଏ କୁଆଡ଼େ ପଢ଼ିବେ, କିଏ କଲେଜ ପଢ଼ିବେ, କାହା କଣ୍ଟାକ୍ଟ ରହିବ କି ନାହିଁ ସାଙ୍ଗ ସାଙ୍ଗରେ ଆମେ ଜାଣିପାରିବା ନାହିଁ।
ତାଙ୍କ ଆଖିକୁ ଦେଖିବି, ତାଙ୍କ ଆଖି ବର୍ତ୍ତମାନ କୋଉଠି ନା କୋଉଠି ଲୋତକପୂର୍ଣ୍ଣ, କାରଣ ଏତେ ବର୍ଷର ଯୋଉ ସାଙ୍ଗମାନଙ୍କ ସହ ସେମାନେ ଥିଲେ, ପାଠ ପଢୁଥିଲେ, ଆଜି ଯେତେବେଳେ ପରୀକ୍ଷା ଶେଷ ହେଇଛି, ପରୀକ୍ଷା ଶେଷ ପରେ ସେମାନଙ୍କ ମଧ୍ୟରେ ଆଜି ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ବିଚ୍ଛେଦ ହୋଇପାରେ, କାରଣ ସେମାନେ କିଏ କୋଉ ପଟକୁ କୋଉଠି ପାଠ ପଢିବ, ଆଗାମୀ +2 କୋଉଠି କରିବ, ITI କିଏ କୋଉଠି କରିବ, ୟା ଭିତରେ ସମସ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଏବଂ ଯୋଉ ସାଙ୍ଗମାନେ ଏତେ ବର୍ଷ ଧରି ପାଠ ପଢୁଥିଲେ, ସେମାନେ ମଧ୍ୟ ଆଜି ଜଣେ ଜଣଙ୍କଠୁ ଅଲଗା ହେଉଛନ୍ତି। ତା ଭିତରେ ଖୁସି ଭିତରେ ସାମାନ୍ୟ ଦୁଃଖ ମଧ୍ୟ ରହୁଛି। ତାପରେ ଆଜି ଯେହେତୁ ପରୀକ୍ଷା ଶେଷ ହୋଇଛି, ଏତେ ଦିନର ପରିଶ୍ରମର ଆଜି ଫଳାଫଳ ଆସିଛି ବା ଆଜି ପରୀକ୍ଷା ଆଜି ଶେଷ ହୋଇଛି, ତା ପାଇଁ ମଧ୍ୟ ସାମାନ୍ୟ ଖୁସି ପିଲାମାନଙ୍କ ଭିତରେ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।